ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ କେଉଁ ଜୀବକୁ ଖାଦ୍ୟ ଦେଲେ ବା ଖାଇବାକୁ ଦେଲେ ଆପଣଙ୍କର କ'ଣ ହୋଇଥାଏ ବା କେଉଁ ଲାଭ ଆପଣ ପାଇଥାନ୍ତି ବା କେଉଁ ଉପକାର ପାଇଥାନ୍ତି। ମାତ୍ର 2 ମିନିଟ୍ ଭିଡ଼ିଓରେ ଆପଣ ଏସବୁ ଜିନିଷ ଜାଣିପାରିବେ। ଯଦି ଆପଣ କୌଣସି ଜୀବଜନ୍ତୁ କି ପଶୁକୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣି ରଖନ୍ତୁ ଏହାଦ୍ୱାରା ଆପଣ କେଉଁ ପୁଣ୍ୟ ଅର୍ଜନ କରୁଛନ୍ତି। ପ୍ରଥମେ ହେଲା, ଆପଣ ଯଦି କୌଣସି ଗାଈକି ଖାଇବାକୁ ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ହୋଇଥାଏ ନା ଆପଣଙ୍କ ମାନସିକ ଶାନ୍ତି ମିଳେ, ଧନ ପ୍ରାପ୍ତ ହୁଏ ଏବଂ ଭଗବାନଙ୍କ ଆଶୀର୍ବାଦ ପଡ଼େ। ଯଦି ଆପଣ ଗାଈ ଖାଇବାକୁ ଦେଉଛନ୍ତି, ତାହେଲେ ଗାଈ ଦେହରେ ସମସ୍ତ ଭଗବାନ ବାସ କରନ୍ତି। ତେଣୁ ଆପଣ ଯଦି ଗାଈ ଖାଇବାକୁ ଦେଉଛନ୍ତି, ଆପଣଙ୍କ ସମସ୍ତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ସେହିପରି ଆପଣ ଯଦି ମାଙ୍କଡ଼କୁ ଖାଦ୍ୟ ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କ ଯେକୌଣସି ଶତ୍ରୁ ଥାଏ ବା ଆପଣ କୌଣସି ଦୁର୍ଘଟଣାର ଯୋଗ ଥାଏ, ସେସବୁ ଜିନିଷରୁ ମୁକ୍ତି ମିଳେ। ତେଣୁ ମାଙ୍କଡ଼କୁ ନିଶ୍ଚୟ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ସେହିପରି ଆପଣ ଯଦି ଚଢ଼େଇମାନଙ୍କୁ ଖାଦ୍ୟ ଦିଅନ୍ତି, ଏହା ଦେବା ଦ୍ୱାରା ଆପଣଙ୍କର ବୁଦ୍ଧିର ବିକାଶ ହୁଏ ସହ ଆପଣଙ୍କ ଧନ ପ୍ରାପ୍ତ ହୋଇଥାଏ। ତେଣୁ ଚଢ଼େଇମାନଙ୍କୁ ଖାଦ୍ୟ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ସେହିପରି ଆପଣଙ୍କ ଘରେ ଯଦି କୌଣସି କାଉ ଆସେ ବା ଆପଣ ଯଦି କାଉ ଖାଇବାକୁ ଦେଉଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ଯେକୌଣସି ପିତୃଦୋଷ ଥାଏ, ଯଦି ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କ ରାଗିଥାନ୍ତି ବା ତାଙ୍କ ଦୋଷ ଆପଣଙ୍କ ଲାଗିଥାଏ, ସେସବୁ ଦୋଷରୁ ମଧ୍ୟ ଆପଣ ମୁକ୍ତି ମିଳେ। ତେଣୁ କାଉ ଖାଇବା ଦ୍ୱାରା, କାଉ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ପିତୃଦୋଷରୁ ମୁକ୍ତି ମିଳିଥାଏ। ସେହିପରି ଆପଣ ଯଦି କଇଁଚକୁ ଖାଦ୍ୟ ଦିଅନ୍ତି, ଏହାଦ୍ୱାରା ଆପଣଙ୍କ ଧନ ବଢ଼ିବା ସହ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ତେଣୁ କଇଁଛ ଯଦି ଆପଣ ଯେଉଁଠି ଦେଖୁଛନ୍ତି, ତାଙ୍କୁ କିଛି ନା କିଛି ଖାଇବା ପାଇଁ ଦେଇଥାନ୍ତୁ। ସେହିପରି ଆପଣ ଯଦି କୁକୁରକୁ ଖାଦ୍ୟ ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କ ସମସ୍ତ ଶତ୍ରୁ ନାଶ ହୋଇଥାଏ। ତେଣୁ କୁକୁରକୁ ଖାଇବା ଦ୍ୱାରା ଅନେକ ଗ୍ରହ, ଯେପରିକି କଳା କୁକୁର ଖାଇବା ଦ୍ୱାରା ଆପଣଙ୍କ ଶନି ଗ୍ରହ ମଧ୍ୟ ଦୂର ହୋଇଥାଏ। ତେଣୁ କୁକୁରକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ସମସ୍ତ ଶତ୍ରୁ ମଧ୍ୟ ଦୂର ହୋଇଥାଏ ବା ନାଶ ହୋଇଥାଏ। ସେହିପରି ଆପଣ ଯଦି ଟାଉନରେ ରହୁଛନ୍ତି ବା କୌଣସି ସହରରେ ରହୁଛନ୍ତି, ଯେଉଁଠିକି ଆପଣଙ୍କ କତିରେ କୌଣସି ଗାଈ ଦେଖିବାକୁ ପାଉନାହାନ୍ତି କି ମାଙ୍କଡ଼ ନାହାନ୍ତି କି ଚଢ଼େଇ ନାହାନ୍ତି କି କାଉ ନାହାନ୍ତି କି କୁକୁର ନାହାନ୍ତି, ଏଇ ଜିନିଷ କେହି ନାହାନ୍ତି, ଆପଣ କାହାକୁ ଖାଇବାକୁ ଦେବେ, କାହା ଦ୍ୱାରା ଆପଣ ପୁଣ୍ୟ ପାଇବେ? ତେଣୁ ସେହି ସମୟରେ ଆପଣ ଅସହାୟ ଲୋକମାନଙ୍କୁ, ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହୁଏ ଏବଂ ଆପଣଙ୍କ ପାପରୁ ସବୁ ମୁକ୍ତି ହୋଇଥାଏ। ଯଦି ଆପଣ କୌଣସି ଦୁଃଖୀ ଦରିଦ୍ରକୁ ଖାଇବାକୁ ଦିଅନ୍ତି, ତାଙ୍କ ମନ ଖୁସି କରନ୍ତି ଏବଂ ତାଙ୍କ ପେଟ ଫୁଲ୍ କରନ୍ତି, ତାହାଦ୍ୱାରା ଆପଣଙ୍କ ଭଗବାନଙ୍କ ଆଶୀର୍ବାଦ ପାଇଥାଏ। ତେଣୁ ଆପଣ ନିଶ୍ଚୟ ଯଦି ଆପଣଙ୍କ କୌଣସି ଜୀବଜନ୍ତୁ ଖାଇବାକୁ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଥିବା କୌଣସି ଦୁଃଖୀ ଦରିଦ୍ର ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ପାପରୁ ଦୂର ହୋଇଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ପଡ଼ିଥାଏ। ତେଣୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।